ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୁଟା ପ୍ରଣାମ କରୁଛି ଦାସ। ସଚିଦାନନ୍ଦ ଭଗବାନଙ୍କର ଜୟ ହଉ। ମହାପ୍ରଭୁଙ୍କର ଅପାର କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ। ବାପା ମା ମାନେ, କୁନି ଛୁଆମାନେ ସମସ୍ତେ ଭଲରେ ଥାନ୍ତୁ, ସଂସାର ସୁଖରେ ରହୁ, ଏତିକି ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆମେ ମହାପ୍ରଭୁଙ୍କୁ ଅପୂର୍ବ ଭାବରେ ଭିକ୍ଷା ମାଗୁଛୁ, ଆପଣଙ୍କ ସଂସାର ଭଲରେ ଭଲରେ କଟିଯାଉ ଆଉ ସମସ୍ତ ସମସ୍ୟାର ସମାଧାନ ହଉ। ଆଜି ଆପଣମାନଙ୍କ ପାଇଁ ଏକ ସମସ୍ୟାର ସମାଧାନ ଆମେ ନେଇ ଆସିଛୁ, ଶାରୀରିକ ସମସ୍ୟାର ସମାଧାନ। ଆମେ ଅନେକ ଜାଗାରେ ଦେଖୁଛୁ, ଆପଣଙ୍କ ଛୋଟ ପିଲାର ପରିସ୍ରା ବନ୍ଦ ହେଇଯାଉଛି, ପେଟ ଫୁଲେଇ ଯାଉଛି, ଅତେ ଆପଣଙ୍କ ପିଲା ବିପଦ ଆଡ଼କୁ ଗତି କରୁଛି। ଆପଣ ବି ମଧ୍ୟ ଯେତେବେଳେ ଆପଣଙ୍କ ପରିସ୍ରା ପୁରା ବନ୍ଦ ହେଇଯାଉଛି, ଅଚଳ ହେଇଯାଉଛନ୍ତି ଆପଣ, ଏଇ ଯେଉଁ ସମୟ, ଏଇ ଯେଉଁ ବିପଦ ସମୟ ଭିତରେ ଆପଣ ଏମିତି ଏକ ଉପଚାର କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପରିସ୍ରା ହେଇଯିବ, ଆପଣଙ୍କୁ ଆଶ୍ୱସ୍ତ ଲାଗିବ। ତେଣୁ ଆମେ ଆପଣମାନଙ୍କ ପାଇଁ ଆଜି ନୃସିଂହ ପୁରାଣରେ ଏଇ ଉପଚାର ଆମେ ନେଇ ଆସିଛୁ। ଏଇ ଉପଚାର ଆମେ ଆପଣ କେମିତି କ'ଣ କରିବେ ଆମେ ଆପଣଙ୍କୁ ଜଣେଇବୁ କଥାର ଶେଷ ବେଳକୁ, ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହಂ ଭୀଷଣୋ ଭଦ୍ରଂ ମୃତ୍ୟୁର୍ମୃତ୍ୟୁର୍ ନମାମ୍ୟହମ୍। ଏଇ ଯେଉଁ ପଦ, ଏଇ ଯେଉଁ ମନ୍ତ୍ର, ଏ ମହାପ୍ରଭୁ ଏକ ନୁହନ୍ତି। ଆମେ ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଜାଣିଥିଲେ ଏକ ନୃସିଂହ, କିନ୍ତୁ ଏ ଯେଉଁ ଏକ ନୃସିଂହ ଏଇ ପ୍ରହ୍ଲାଦକୁ ରକ୍ଷା କରିଥିବା ଯେଉଁ ନୃସିଂହଙ୍କୁ ଯେ ଆଉ ଏକ ନୃସିଂହ ଦେବ ସୃଷ୍ଟି କରିଛନ୍ତି, ଆପଣ ଏ କଥା ଜାଣିନଥିଲେ। ସ୍ୱୟଂ ଗୋବିନ୍ଦ ଯିଏ ହେଉଛନ୍ତି ତ୍ରେତୟାରେ ରାମ, ଯିଏ ହେଉଛନ୍ତି ଦ୍ୱାପରରେ କୃଷ୍ଣ, ଯିଏ ହେଉଛନ୍ତି କଳିରେ ସ୍ୱୟଂ ଜଗନ୍ନାଥ, ସେଇ ହେଉଛନ୍ତି ସତ୍ୟରେ ନରସିଂହ ଦେବ। ତାଙ୍କରି ଠାରୁ ହିଁ ସୃଷ୍ଟି ଏଇ ନୃସିଂହଙ୍କର, ଯୋଉ ନୃସିଂହ ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ। କିନ୍ତୁ ଆପଣ ଏ ଯାବତ ଜାଣିନଥିଲେ।
ନୃସିଂହ ପୁରାଣ ଆପଣଙ୍କୁ ଆଜି ଜଣାଉଛନ୍ତି। ସେଇ ନୃସିଂହ ଦେବ ଆଜି ଦେବତା ମାନଙ୍କର ମାନକୁ ରକ୍ଷା କରିବା ନିମନ୍ତେ ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଆଜି ରାକ୍ଷସ କବଳରୁ ସାରା ସଂସାରକୁ ବଞ୍ଚେଇବା ପାଇଁ ଏ ଯୋଉ ମହାପ୍ରଭୁ ସତ୍ୟରେ ଜନ୍ମ ନେଇଛନ୍ତି ଆଉ ଜନ୍ମର ସାର୍ଥକତା କରିଛନ୍ତି। ମୁରାସୁରକୁ ବଦ୍ଧ କରିବେ। ସେଇ ରାକ୍ଷସ ମୁରାସୁରକୁ ବଦ୍ଧ କରିବା ପାଇଁ ଗତ ଅଧ୍ୟାୟରେ ଆପଣ କେତେ କ'ଣ ଶ୍ରବଣ କରିଛନ୍ତି। ମହାପ୍ରଭୁଙ୍କର ଅପାର କୃପା, ମହାପ୍ରଭୁଙ୍କ ଶରୀରରୁ କୋଟି କୋଟି ନୃସିଂହ ଗଣଙ୍କର ଉତ୍ପନ୍ନ, ଆଉ ଆମେ ତାଙ୍କର ନାଁ ମଧ୍ୟ ଆମେ ଆପଣଙ୍କୁ କିଞ୍ଚିତ ଭାବରେ ଜଣାଉଛନ୍ତି। ଆଉ ଯେତେବେଳେ ରଣକ୍ଷେତ୍ରରେ ଶେଷ ମୁହୂର୍ତ୍ତ ପହଞ୍ଚିଗଲାଣି, ଶେଷ ମୁହୂର୍ତ୍ତ ଯେତେବେଳେ ମହାପ୍ରଭୁ ପହଞ୍ଚନ୍ତି, ମହାପ୍ରଭୁ ଦେଖୁଛନ୍ତି ମୁରାସୁରର ଲକ୍ଷ ଲକ୍ଷ ସେନାବାହିନୀମାନଙ୍କୁ ଦେଖିଲା ପରେ ମହାପ୍ରଭୁ ମଧ୍ୟ ଚିନ୍ତା କରିଛନ୍ତି, ସତରେ ଏ ହେଉଛି ପ୍ରବଳ ପ୍ରତାପୀ ମହାବୀର ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର। ଆଉ 33 କୋଟି ଯୁବତୀ ଯାହାର ରାଣୀ, 1 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଯାହାର ପ୍ରାସାଦ, ଆଉ ଯାହାର ନଗ୍ର ଯାକ ହୀରାର ପାଚେରୀ, ଆଉ ଯାହାର 16 ପଦ୍ମ ଗଜ, ସେ କେତେ ପ୍ରତାପୀ ନୁହେଁ ସତେ। ମହାପ୍ରଭୁ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ମୁର ହେଉଛି ମହାବଳୀ ମହାପରାକ୍ରମୀ। ଆଉ ମୁର ଯାହା ମନରେ ପାଞ୍ଚିଛି, 16 ପଦ୍ମ ଗଜ, ଅଶ୍ୱ, ଉଚ୍ଚୈଶ୍ରବା, ବଂଶୀ, ଆଉ ଏ 16 ପଦ୍ମ ସୈନ୍ୟ ଆଣି ମତେ କୁଆଡ଼େ ବଦ୍ଧ କରିବ। ସଂସାର ପାଇଁ ତୁ ବଳିଷ୍ଠ ହେଇପାରୁ, କିନ୍ତୁ ସଂସାରରେ ତୋ ଭଳି ବଳିଷ୍ଠକୁ ଜନ୍ମ ଦେଇଥିବା ଯିଏ ହେଉଛି ଗୋବିନ୍ଦ, ଯାହାର ପାଦ ପଦ୍ମ ଲୋମ ଲୋମେ ସଂସାର ଆଉ ରାକ୍ଷସ, ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସୃଷ୍ଟି, ପୁଣି ସେଇ ପ୍ରଭୁଙ୍କୁ ତୁ କହୁଛୁ ମାରିବୁ ମୁରାସୁର। ଆଜି ପ୍ରଭୁ ମୁରୁକି ମୁରୁକି ହସିଲେ, ଆଉ ସମସ୍ତ ଦେବତା ମାନେ ମହାପ୍ରଭୁଙ୍କୁ ଚାହିଁ ସ୍ତୁତି କରି ଉଠିଲେ କଣ? ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମାସ୍ୟ ବିଶ୍ୱସ୍ୟ ପରଂ ନିଧାନ ବେଦାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱ ଅନନ୍ତ ରୂପ। ଯାହାର ରୂପ ହେଉଛି ଅସୀମ, ଯାହାର ନେତ୍ରକୁ ବର୍ଣ୍ଣନା କରି ହୁଏ ନା, ଯାହାର ଶରୀରରୁ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ନୁହେଁ, ଅଗଣନୀୟ ସମସ୍ତ ଦେବତା ମାନେ ଯାହାରି ଶରୀର ଲୋମ ଲୋମ ଲୋମରୁ ଉତ୍ପନ୍ନ। ଏଭଳି ମୁରାସୁର ଗୋଟିଏ ମୁରାସୁର ନୁହେଁ, ଲକ୍ଷ ଲକ୍ଷ ରାକ୍ଷସ ଯାହା ଶରୀରରୁ ଉତ୍ପନ୍ନ। ଏଠି କେହି ଦେବତା ନୁହନ୍ତି, କେହି ରାକ୍ଷସ ନୁହନ୍ତି। ଯଦି ପୁଅ ହେଇକିନି ସୃଷ୍ଟି ହେଇଥିବା ଜିନିଷଟା ସୃଷ୍ଟି କରିଥିବା ଲୋକଟାକୁ ନିନ୍ଦେ, ତେବେ ସୃଷ୍ଟି କରିଥିବା ଲୋକଟା କ'ଣ କରିବ? ହସିବ ନା କାନ୍ଦିବ? ଆଜ୍ଞା, ଭଗବାନଙ୍କ ସଂସାରରେ ଦିନେ ଭକ୍ତ ପଚାରିଲେ, ପ୍ରଭୁ ଆପଣ କେତେବେଳେ ହସନ୍ତି, ଆପଣ କେତେବେଳେ କାନ୍ଦନ୍ତି, ଆପଣ କେତେବେଳେ ଶୁଅନ୍ତି ପ୍ରଭୁ? ମୋ ପ୍ରଭୁ ମୁରୁକି ମୁରୁକି ହସିଲେ, କହିଲେ, ଜାଣିଛୁ ରେ ଭକ୍ତ ନାରଦ, ମୁଁ ଏତିକି ବେଳେ ହସେ, ସଂସାରରେ ଯିଏ କହେ ମୁଁ ଆଉ ମୋର ବୋଲିକିନି, ଇଏ ସବୁ ହଉଛି ମୋର, ସେତେବେଳେ ମୁଁ ହସେ। ଆଉ କେତେବେଳେ କାନ୍ଦେ ଜାଣିଛୁ? ମୋ ଲୋକକୁ ଯେତେବେଳେ ଗର୍ବୀ ଅହଙ୍କାରୀଟା ହେଇ ମୋ ଭକ୍ତକୁ ନିନ୍ଦା କରେ, ମୋ ବାନାକୁ ନିନ୍ଦା କରେ, ମୋ ସଂସାରକୁ ନିନ୍ଦା କରେ, ମୋ ସଂସାରକୁ ନଷ୍ଟ କରେ, ସେତେବେଳେ ମୋ ଆଖିରୁ ଲୁହ ବାହାରିଯାଏ। ଆଉ କେତେବେଳେ ଶୁଏ ଜାଣିଛୁ? ମୋ ଭକ୍ତ ଯେତେବେଳେ ମୋତେ ଶୁଆଇ ଦିଏରେ, ମୁଁ ଟିକେ ଭକ୍ତର କୋଳରେ ଟିକେ ଶୋଇପଡ଼େ।
ଆଉ ଭଗବାନଙ୍କ ସୁନ୍ଦର ସଂସାରଠୁ ଆଉ ଦୁନିଆରେ କିଛି ସୁନ୍ଦର ନାହିଁ ହେ। ଦୁନିଆ ହଉଛି ତାଙ୍କର। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆପଣ ହଜାରେ ଯାଇକି ମନ୍ଦିରରେ ପୂଜା କରନ୍ତୁ, ମୋ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଆପଣ ଶ୍ରୀକ୍ଷେତ୍ରରେ ଯାଇକି ଜଗନ୍ନାଥଙ୍କୁ ପୂଜା କରିବେ, ସେପଟୁ ଆସିଲା ବେଳୁ ଶ୍ରୀକ୍ଷେତ୍ର ସିଂହଦ୍ୱାର ପାଖରେ ପୁଳାଏ ପାନ ଖାଇକିରି ଚିପ ପକେଇ ଦେଇ ଆସିବେ। ସେପଟେ ଆସିକିନି ପୁଳାଏ ଠକିକି କାହାଠୁ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଏମିତି ଠକିକି ଖାଇବେ। ନା, ମୁଁ ଏକାଦଶୀରେ ଯାଇଥିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ନାରାୟଣଙ୍କୁ ଦର୍ଶନ କରତେ ବଢିଆ ଦର୍ଶନ। ସେ ପାପୀମାନଙ୍କୁ ଭଗବାନ ବେଶୀ ଦର୍ଶନ ଦିଅନ୍ତି, ଭକ୍ତକୁ କେତେବେଳେ ଦର୍ଶନ ଦିଅନ୍ତିନି। ଜାଣିଛ ନା ନାହିଁ? ଭକ୍ତ ପାଖରେ ସବୁବେଳ ପାଇଁ ଭଗବାନ ପରୀକ୍ଷା କରନ୍ତି, ଭକ୍ତ ପାଖରେ ଲୁଚି ଯାଆନ୍ତି ଭଗବାନ, ଲୁଚକାଳି ଖେଳନ୍ତି ଭକ୍ତ ପାଖରେ। ଆରେ ଭକ୍ତ ପରା ମା ବାପା, ମା ବାପା ପାଖରେ, ମା ପାଖରେ ଯେମିତି ପୁଅ ଲୁଚକାଳି ଖେଳେ, ଭକ୍ତ ପାଖରେ ସେମିତି ଭଗବାନ ଲୁଚକାଳି ଖେଳନ୍ତି। ଆପଣ କହିବେ ମୁଁ ପ୍ରଭୁଙ୍କୁ ବଢ଼ିଆ ଦର୍ଶନ କଲି, ଆପଣ କହିବେ ମୋତେ ପ୍ରଭୁ ଭାରି ଭଲ ପାଉଛନ୍ତି, ସେଥିପାଇଁ ମୁଁ ଆଗରେ ଠିଆ ହେଇକି ଦର୍ଶନ କରିଦେଲି, ଇଆଡ଼େ ଆସି ପାପ କର୍ମରେ ଲିପ୍ତ ରହିବେ, ସେ ଦର୍ଶନର କିଛି ମୂଲ୍ୟ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଗରୁଡ଼କୁ କୁଣ୍ଢେଇ ପକେଇଲେ, କୋଳରେ ଲଗେଇଲେ, ଆଉ ଗରୁଡ଼ ଲାଲ ଭଗବାନଙ୍କର ଚରଣାର ବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କଲେ।
ଜୟ।
ଭଗବାନଙ୍କୁ କହି ଉଠୁଛନ୍ତି ପୁନର୍ବାର, ଆପଣଙ୍କ ଆଶୀର୍ବାଦ ପାଇଲେ, ଆପଣ ଆଶୀର୍ବାଦ କରନ୍ତୁ, ଟିକେ ଆଜ୍ଞା ଦିଅନ୍ତୁ ଏ ଦାସକୁ, ଏ ଯୁଦ୍ଧରେ ଲଢ଼ିବାର ଦୈତ୍ୟମାନଙ୍କ ସହିତ ଟିକେ ଆଜ୍ଞା ଦିଅନ୍ତୁ। ମହାପ୍ରଭୁ, ମୁହୂର୍ତ୍ତକରେ ମୁଁ ସମସ୍ତ ଦୈତ୍ୟ କୂଳକୁ ନାଶ କରିଦେବି, ମୋ ପ୍ରଭୁଙ୍କୁ ମୁଁ କଷ୍ଟ ଦେବାକୁ ଦେବିନି, ସମସ୍ତ ଗଜ ଅଶ୍ୱକୁ ମାରି ଫୋପାଡ଼ିବି ଏମିତି ଉପରକୁ, ଉପରରୁ ପଡ଼ି ସମସ୍ତଙ୍କର ମୂର୍ଦ୍ଧନାପାତ ହେବ। ଆଉ ଏପଟେ ପ୍ରଭୁଙ୍କ ଅଙ୍ଗରୁ ଉତ୍ପନ୍ନ ହେଇଥିବା ନୃସିଂହ ଗଣମାନେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଆରେ ସେଇ ହେଉଛନ୍ତି ସତ୍ୟରେ ନୃସିଂହ ଦେବ, ତ୍ରେତାରେ ହେଉଛନ୍ତି ରାମ, ଦ୍ୱାପରରେ ହେଉଛନ୍ତି କୃଷ୍ଣ, ଆଉ କଳିରେ ସାକ୍ଷାତ ଜଗନ୍ନାଥ। ସେଇଥିପାଇଁ ତ ଆଉ ଅଳ୍ପ ଦିନ ଭିତରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ହେବ। ସେଥିପାଇଁ ଆପଣ ଦେଖିବେ ମହାପ୍ରଭୁଙ୍କ ରଥର ରକ୍ଷକ ସାଜିଯିବେ ସ୍ୱୟଂ ନୃସିଂହ ଗଣମାନେ, ମହାପ୍ରଭୁଙ୍କ ରଥରେ ରକ୍ଷକ ସାଜିଯାଆନ୍ତି। ମହାପ୍ରଭୁଙ୍କର ପାଖରେ ଆଜି ବି ଆପଣ ଶ୍ରୀକ୍ଷେତ୍ର ଯିବେ, ଚାରିପଟେ ନୃସିଂହ ଗଣମାନେ ଜଗିକି ରହିଛନ୍ତି। ଆପଣ ଦେଖିବେ ଯଜ୍ଞ ନୃସିଂହଙ୍କୁ, ଆପଣ ଦେଖିବେ ଉଗ୍ର ନୃସିଂହଙ୍କୁ, ଆପଣ ଦେଖିବେ ବେଢ଼ା ନୃସିଂହଙ୍କୁ, ଆପଣ ଦେଖିବେ ଅନେକ ଅନେକ ନୃସିଂହଙ୍କୁ, ବୀର ନୃସିଂହଙ୍କୁ, ବାରବାଟୀ ନୃସିଂହଙ୍କୁ, ଅନେକ ଲକ୍ଷ ଲକ୍ଷ ନୃସିଂହ ଗଣ ଚାରିପଟେ ଶ୍ରୀକ୍ଷେତ୍ର ଚାରିପଟେ ମହାପ୍ରଭୁଙ୍କୁ ଜଗିକି ରହିଛନ୍ତି। ଆଉ ଆପଣ ଶ୍ରୀକ୍ଷେତ୍ର ପଞ୍ଚକୋଶୀରେ ପହଞ୍ଚିଯିବେ, ମଝିରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ମଣିମୟ ମହାପ୍ରଭୁ ରତ୍ନ ସିଂହାସନ ବିରାଜମାନ, ଚାରିପଟେ ନୃସିଂହ ଗଣ। ଆପଣ ଦେଖିବେ ସେଇ ନୃସିଂହ ଗଣ ହେଉଛନ୍ତି ସତ୍ୟରେ ଆଜି ମହାପ୍ରଭୁଙ୍କର ସହିତ ଅପୂର୍ବ ଭାବରେ ଅଙ୍ଗରୁ ଉତ୍ପନ୍ନ ହେଇ ମହାପ୍ରଭୁଙ୍କ ପଦାର ବିନ୍ଦରେ ଲୋଟି ପଡୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ଭୋଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛ କଟି ତଟେ ଦୋକୋଳାଉ ନେତ୍ରାନ୍ତେ ସହଚର କଟାକ୍ଷ ବିଦଧତେ। ମହାପ୍ରଭୁଙ୍କର ସେଇ ବଳିଆର ଭୁଜ, ସେଇ ଅନନ୍ତ ଗୋସ୍ୱାମୀ ସ୍ୱରୂପାତ୍ମକ ଶେଷ ଦେବ ହେଉଛନ୍ତି ସାକ୍ଷାତ କଳି ଯୁଗରେ ହେଉଛନ୍ତି ବଳରାମ। ଆଉ ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ସ୍ୱରୂପା ବ୍ରହ୍ମଦେବ, ଆଉ ସ୍ୱୟଂ କାଳିଆ ଶାନ୍ତ ହେଉଛି ସାକ୍ଷାତ ନୃସିଂହ ଦେବ। ଆଉ ମହାପ୍ରଭୁଙ୍କୁ ପ୍ରତିଟି ମନ୍ତ୍ର ହେଉଛି ନୃସିଂହ ମନ୍ତ୍ର। ମହାପ୍ରଭୁଙ୍କୁ ଆଜି ବି ଭୋଗ ଅର୍ପଣ କରାଯାଏ, ପ୍ରସାଦ ଅର୍ପଣ କରାଯାଏ ନୃସିଂହ ମନ୍ତ୍ରରେ। ସେଇ ପ୍ରଭୁ ନୃସିଂହଙ୍କ ଚରଣାର ବିନ୍ଦରେ ଆମ ଭଳି ଔଡ୍ର ପ୍ରଦେଶର ସୌଭାଗ୍ୟବାନ ପୁରୁଷ ବା କିଏ ବା ହେଇପାରେ? ଆମେ ଔଡ୍ର ପ୍ରଦେଶରେ ଜନ୍ମ, ଯୋଉ ମହାପ୍ରଭୁ ସାରା ବିଶ୍ୱର ମାଲିକ, ସେଇ ବିଶ୍ୱେଶ୍ୱରଙ୍କ ପାଖରେ ଆମେ ଅଛେ, କିନ୍ତୁ ଆମେ ଅନ୍ୟାୟ କରୁଛେ, ମହାପ୍ରଭୁ ସହିବେନି। ଓଡ଼ିଶା ଭଳି ରାଜ୍ୟ ଜଗତରେ ନାହିଁ। ଆଉ ଓଡ଼ିଶାରେ ସେଇଥିପାଇଁ ତ ମହାପ୍ରଭୁ ଜଗନ୍ନାଥ ଔଡ୍ରକୁ ଜଗିଛନ୍ତି।
ମହୋଦଧି କୂଳରେ ରହି ସାରା ଜଗତକୁ ଆନନ୍ଦ ଦଉଥିବା ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆଜି ସମସ୍ତେ ଲୋଟି ପଡ଼ନ୍ତୁ। ଆଜି ଇଏ ଯୋଉ ଜଗନ୍ନାଥ ସତ୍ୟରେ ନୃସିଂହ ଦେବଙ୍କ ଚରଣାରବିନ୍ଦରେ ସମସ୍ତ ଆଜି ଦେବତାମାନେ ପ୍ରଣାମ କରୁଛନ୍ତି। ମହାପ୍ରଭୁଙ୍କ ସାମର୍ଥ୍ୟତାକୁ ଜୟ ଜୟକାର ଆକାରରେ ମହାପ୍ରଭୁ ଆନନ୍ଦ ପ୍ରଦାନ କରୁଛନ୍ତି। ଏଇ ଆନନ୍ଦର ମୁହୂର୍ତ୍ତରେ ଆମେ ନେଇଯାଉଛୁ ଗୋଟେ ଛୋଟ ବିରତି ସମୟର ନିର୍ଦ୍ଦେଶରେ। ବିରତି ପରେ ମହାପ୍ରଭୁ ବାହାରିବେ ଅପୂର୍ବ ଭାବରେ ମୁର ସହିତ କେମିତି ରଣକ୍ଷେତ୍ରରେ ଯୁଦ୍ଧ କରୁଛନ୍ତି। ମୁରାସୁର ଆଜ୍ଞା ଦେଲେ, ଏପଟେ ନୃସିଂହ ଗଣମାନେ ଗର୍ଜନ କରି ମାଡ଼ି ଆସୁଛନ୍ତି ରଣକ୍ଷେତ୍ରକୁ। ଆଉ ଏପଟେ ମୁରାସୁର ଆଜ୍ଞା ଦେଲେ ସମସ୍ତ ସେନାନୀମାନଙ୍କୁ, ଦୈତ୍ୟ ସେନାମାନଙ୍କୁ, ଆରେ ଆମର ଯେତେ ମତ୍ତ ଗଜମାନେ ଅଛନ୍ତି, ପାଗଳ ଗଜ, ପାଗଳ ହାତୀ, ତାଙ୍କୁ ସବୁ ଛାଡ଼ିଦିଅ। ଏ ଯୋଉ ନୃସିଂହ ଗର୍ଜନ କରୁଛନ୍ତି, ଏମାନଙ୍କ ସହିତ ଲଢ଼େଇ ଦିଅ, ସମସ୍ତ ନୃସିଂହ ଗଣମାନଙ୍କୁ ନାଶନ କରିଦିଅ। ଆଉ ମୁରାସୁର ନିର୍ଦ୍ଦେଶ ମାତ୍ରକେ ସମସ୍ତ ସେନାମାନେ ଖଡ଼ଗ ପରଶୁ ଧରି ମାଡ଼ି ଆସୁଛନ୍ତି। ଆଉ ଏପଟେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଣାମ କରି ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ନୃସିଂହ ଗଣ, ଆଉ ଗର୍ଜନ କରୁଛନ୍ତି ଅପୂର୍ବ ଭାବରେ ରଣକ୍ଷେତ୍ରରେ। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ, ଟିକେ ମନକୁ ଆଣନ୍ତୁ। ମୁରାସୁରର ମତ ଗଜମାନେ ଆଉ ଏପଟେ ମହାପ୍ରଭୁଙ୍କ ନୃସିଂହ ଗଣମାନେ, ଚାଲିଲା ଘୋର ପରାକ୍ରମ। ନୃସିଂହ ଗଣମାନେ ରଡ଼ି ଛାଡୁଥାନ୍ତି, ଗର୍ଜନ କରୁଥାନ୍ତି। ଗରଜନ୍ତಂ ଗର୍ଜୟନ୍ତಂ ନିଜ ଭୁଜପଟଳಂ ସ୍ଫୋଟୟନ୍ତಂ ହଟନ୍ତಂ ରୂପ୍ୟନ୍ତಂ ତାପୟନ୍ତಂ ଦିବି ଭୁବି ଦିଜೌ କ୍ଷେପୟନ୍ତମ କ୍ଷିପନ୍ତಂ କ୍ରନ୍ଦନ୍ତಂ ରୋଷୟନ୍ତಂ ଦିଶି ଦିଶି ସତତಂ ସଂଗରନ୍ତಂ ଭରନ୍ତಂ ବିଖ୍ୟନ୍ତಂ ଘୂର୍ଣ୍ଣୟନ୍ତಂ କରନିକର ସତै ଦିବ୍ୟ ସିଂହ ନମାମି। ଯେତେବେଳେ ମତ୍ତ ଗଜମାନେ ମାଡ଼ି ଆସିଲେ, ଏପଟେ ନୃସିଂହ ଗଣମାନେ ଗର୍ଜନ କରି ମତ୍ତ ଗଜମାନେ କ୍ଷତି କରିବେ କଣ, ମତ୍ତ ଗଜମାନଙ୍କର ପୃଷ୍ଠ ଉପରକୁ ଚଢ଼ି ଏମିତି ଭାବରେ ମତ୍ତ ଗଜମାନଙ୍କୁ ବିଦାରଣ କରୁଥାନ୍ତି, ସମସ୍ତ ମତ୍ତ ଗଜମାନେ ରଣଭୂମିରେ ଲୁଟି ପଡ଼ିଲେ, ଲୁଟି ପଡ଼ିଲେ, ଲୁଟି ପଡ଼ିଲେ। ମହାସଂଗ୍ରାମ ଚାଲିବ କଣ, ଦୈତ୍ୟ ଗଣଙ୍କର ବକ୍ଷସ୍ଥଳ ଉପରେ ଚଢ଼ି ନୃସିଂହ ଗଣମାନେ ଏମିତି ବିଦାରଣ କରୁଥାନ୍ତି, ଛାତି ଫାଡ଼ି ଦଉଥାନ୍ତି। ଆଉ ଅନ୍ତ ବୁଜୁଳା ଭାର କରି ନୃସିଂହ ଗଣମାନେ ଉଗ୍ର ରୂପ ନେଇଥାନ୍ତି, ଭୀଷଣ ରୂପ, ଉଦ୍ୟ ଉଗ୍ର ରୂପ, ଉଗ୍ର ବୀରମ ମହାବିଷ୍ଣୁ ଜ୍ୱଲନ୍ତମ ସର୍ବତୋ ମୁଖମ। ମୁହଁରୁ ଅଗ୍ନି ପିଣ୍ଡୁଳା ବାହାରୁଥାଏ, ଜ୍ୱଳତ ଅଗ୍ନି ସଦୃଶ ସମସ୍ତ ନୃସିଂହଗଣ ଆଜି ଦୈତ୍ୟମାନଙ୍କୁ ମର୍ଦ୍ଦନ କରୁଥାନ୍ତି। ଆଉ ଯେତେବେଳେ ଗର୍ଜନ କରୁଥାନ୍ତି ଦୈତ୍ୟମାନଙ୍କୁ ମାରି, ଭୁବନ ପବନ ପ୍ରକମ୍ପିତ ହେଉଥାଏ, ମେଦିନୀ ଥରି ଉଠୁଥାଏ। ଆଉ ଦୈତ୍ୟ କୂଳର ଯେତିକି ବି ଦୈତ୍ୟ ବଞ୍ଚିଥାନ୍ତି, ତାଙ୍କ ଛାତିରେ ମୂର୍ଦ୍ଧନାପାତ ଯେମିତି ହଉଛି, ସମସ୍ତେ ଭୟରେ କିଏ କୁଆଡ଼େ ଲୁଚିଲେ, କିଏ କୁଆଡ଼େ ଲୁଚିଲେ। ଏପଟେ ଗର୍ଜନ କରି ଗର୍ଜନ କରି ଗର୍ଜନ କରି ମହାନୃସିଂହଗଣ ସମସ୍ତ ଦୈତ୍ୟମାନଙ୍କୁ ପ୍ରଥମ ସୋପାନରେ ନଷ୍ଟ କରିଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆସିବେ ଏଥରକ ସୋହଂସ ନୃସିଂହ। ଏଇ ରଣକ୍ଷେତ୍ରରେ ସୋହଂସ ନୃସିଂହ ଏକାଥରକେ ଯେ କୋଟି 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 ଅସ୍ତ୍ର ଶସ୍ତ୍ରକୁ ଚୂର୍ଣ୍ଣ କରି ଦୈତ୍ୟମାନଙ୍କ ବେକ ଉପରେ ସବାର ହେଇ ଦୈତ୍ୟମାନଙ୍କ କଙ୍କାଳନୁ ନୃତ୍ୟ କରିବେ, କଙ୍କାଳରେ ନୃତ୍ୟ କରିବେ, ମାଂସକୁ ଭକ୍ଷଣ କରି ହାଡ଼ ସହିତ ଖେଳିବେ।
ସମସ୍ତ ଚଣ୍ଡୀ ଚାମୁଣ୍ଡା ସୋହଂସ ନୃସିଂହଙ୍କ ଶରୀରରୁ ଉତ୍ପନ୍ନ ହବ କୋଟି କୋଟି ଯୋଗିନୀମାନଙ୍କର ଉତ୍ପତ୍ତି। ଜାଣିବା ନିଶ୍ଚିତ ଭାବରେ ଏ ମହାଭୟଙ୍କର ଯୁଦ୍ଧରେ ଆପଣମାନେ ଜାଣିବେ ମହାପ୍ରଭୁ ଏକ ନୁହନ୍ତି, ଅନେକ ନୃସିଂହ। କ'ଣ କ'ଣ ମହାପ୍ରଭୁଙ୍କ ଲୀଳା ଆଜି ଯଦି କହିବାକୁ ଇଚ୍ଛା ଅଛି, ସମୟର ନିର୍ଦ୍ଦେଶରେ ନେଉଛୁ ଆମେ ବିଶ୍ରାମ। ତେବେ ବିଶ୍ରାମ ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଆମେ କହିଥିଲୁ। ଦେଖନ୍ତୁ, ଯଦି ଛୋଟ ପିଲାର ପେଟ ଫମ୍ପେଇ ଯାଇ ପରିସ୍ରା ବନ୍ଦ ହେଇଯାଉଛି, ତେବେ ଗୋଟେ ଛୋଟିଆ ଉପଚାରଟେ କରନ୍ତୁ। ବଉଳ କୋଳି ମଞ୍ଜି 2-3ଟା ଆପଣ ସଂଗ୍ରହ କରି ନେଇ ଆସନ୍ତୁ। ତାକୁ ଆପଣ ବାଟିକିନି ଯଦି ପିଆଇ ଦେଉଛନ୍ତି, ତେବେ ପିଲାର ଯଥାଶୀଘ୍ର ପରିସ୍ରା ହେଇଯାଏ। ପରିସ୍ରା ପୁରା ବନ୍ଦ ହେଇଥିବ, ପୁରା ପେଟ ଫୁଲିଗଲାଣି, ପିଲା ଯନ୍ତ୍ରଣା ପାଉଛି, ତେବେ ଏଇ ଉପଚାର ସାଙ୍ଗେ ସାଙ୍ଗେ କରନ୍ତୁ, ପିଲାର ପରିସ୍ରା ସାଙ୍ଗେ ସାଙ୍ଗେ ହେଇଯିବ। ଆପଣଙ୍କର ଯଦି ପରିସ୍ରା ବନ୍ଦ ହେଇଯାଉଛି କିଛି କାରଣ ନଥାଇକିନି, ଆପଣ ପରିସ୍ରା ହେଉନି, 2-3 ଦିନ ହେଇଗଲାଣି, ଆପଣ ମେଡ଼ିକାଲ ଯିବା ଯାଏଁ ଗଲେଣି, ବହୁତ ଆପଣ କଷ୍ଟ ପାଉଛନ୍ତି, ତଳି ପେଟ ଆପଣ ଯନ୍ତ୍ରଣା ଦେଉଛି, ତେବେ ଗୋଟିଏ ଉପଚାର କରନ୍ତୁ। କାକୁଡ଼ି ମଞ୍ଜିକୁ ଆପଣ ସଂଗ୍ରହ କରନ୍ତୁ। କାକୁଡ଼ି ମଞ୍ଜିକୁ ଚିକଣ କରି ବାଟି ଦିଅନ୍ତୁ, ତା ସହିତ କିଛି ସୈନ୍ଧବ ଲବଣ ମିଶେଇକିନି ଖାଇ ଦିଅନ୍ତୁ, ତେବେ ଆପଣଙ୍କର ପରିସ୍ରା ଶୀଘ୍ର ହେଇଯିବ। ଆଉ ଗୋଟିଏ ଉପଚାର ମଧ୍ୟ ଆପଣ କରିପାରିବେ। କାକୁଡ଼ି ମଞ୍ଜି, କବାବ ଚିନି ଏବଂ କଲମୀ ସୋରା ସମଭାଗରେ ମୁଢ଼ି, ଯଦି ଆପଣଙ୍କ ଘରେ ମୁଢ଼ିରେ ପାଣି ପକେଇକିନି ଛାଣି ଦିଅନ୍ତୁ। ସେଇ ଯେଉଁ ମୁଢ଼ି ପାଣିଟାରେ, ମୁଢ଼ି ପାଣିରେ ଚିକଣ କରିକିନି ବାଟି ଦିଅନ୍ତୁ ଏବଂ ତଳି ପେଟରେ ଲେପ ଦେଇ ଦିଅନ୍ତୁ। ତଳି ପେଟରେ ଟିକେ ତାକୁ ମାଲିସ କରିଦିଅନ୍ତୁ। ଏମିତି ଆପଣ କଲା ପରେ ଦେଖିବେ ଆଶ୍ୱସ୍ତି ଲାଗିବ। ତଳି ପେଟ ଯଦି ଯନ୍ତ୍ରଣା ପାଉଥିବ ବି ଆପଣ ଆଶ୍ୱସ୍ତି ପାଇଯିବେ। ଆପଣ 3-4 ଦିନ ଯଦି ଆପଣ ଏମିତି ଲଗାତାର ଆପଣ କରିବେ, ଏଇ ଯେଉଁ ପରିସ୍ରା ପୋଡ଼ା ବି ୟା ଦେହରେ ବନ୍ଦ ହେଇଯିବ। ପରିସ୍ରା ନ ହେଉଥିଲେ ମଧ୍ୟ ପରିସ୍ରା ହେବ, ନିଶ୍ଚିତ ଭାବରେ ହେବ। ଇଏ ବୈଦିକ ଉପଚାର ଆପଣ ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣଙ୍କ ଇଚ୍ଛା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶରେ ଆମେ ବିଶ୍ରାମ ନେବା ଆଜିର ଅଧ୍ୟାୟରୁ। ହାତ ଟିକେ ଟେକି ଦିଅନ୍ତୁ। ମହାପ୍ରଭୁ ନରସିଂହଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶୀଲଟକନ ଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ।
ଦାୟିନେ।
बोले सच्चिदानंद भगवान की
ଜୟ।